ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଶିକ୍ଷାବର୍ଷ ଯାହାକି 2022 ଏବଂ 23, ଏହି ଶିକ୍ଷାବର୍ଷ ପାଇଁ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ କେଉଁ ଶ୍ରେଣୀ ପାଇଁ? ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ଆଦର୍ଶବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏହି ଶ୍ରେଣୀରେ ପଢ଼ିବା ପାଇଁ ଯେଉଁ OAV ପ୍ରବେଶିକା ପରୀକ୍ଷା ହୋଇଥାଏ, ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୋଇଥାଏ, ସେ ପରୀକ୍ଷାର ତାରିଖ ନିର୍ଦ୍ଧାରିତ ହୋଇସାରିଛି। ଆମେ ଏହି ଭିଡ଼ିଓ ମାଧ୍ୟମରେ ପରୀକ୍ଷା କେବେ ହେବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଟୋଟାଲ କେତେ ମାର୍କର ପରୀକ୍ଷା ହେବ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022-23 ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। 2022-23 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV ହେଲା କି ଗୁଡ଼ିକରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପିଲାମାନେ, ଏଇ OAV ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ହେଲେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଇ ଏଣ୍ଟ୍ରାନ୍ସରେ ଆପଣମାନେ କ୍ୱାଲିଫାଇ ହେଲେ ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ। ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଲାଟେରାଲ ଏଣ୍ଟ୍ରିରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ଆବେଦନ କରିପାରିବେ। ଏଥିସହିତ ପିଲାମାନେ, ଆପଣମାନଙ୍କର ଗୋଟିଏ ଲାଟେରାଲ ଏଣ୍ଟ୍ରି ଅଛି, ଯାହାକି ଆପଣମାନେ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ ମଧ୍ୟ ଆବେଦନ କରିପାରିବେ। କେଉଁ ପିଲାମାନେ? ଯେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଆସନ୍ତା ସେକ୍ସନ୍ ସପ୍ତମ ଶ୍ରେଣୀ ପାଇଁ ଆବେଦନ କରିପାରିବେ। ସେହିପରି ସପ୍ତମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଅଷ୍ଟମ ଶ୍ରେଣୀ ପାଇଁ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ନବମ ଶ୍ରେଣୀ ପାଇଁ ଆବେଦନ କରିପାରିବେ। ଏହାକୁ ଲାଟେରାଲ ଏଣ୍ଟ୍ରି ବୋଲି କୁହାଯାଏ। ହେଲା କି? ଆଚ୍ଛା, ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶ ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଲାମାନେ ମନେ ରଖିବେ, ଫେବୃଆରୀ 18 ତାରିଖ, 2022 ମସିହା ଫେବୃଆରୀ 18 ତାରିଖରେ ଏହି OAV ପ୍ରବେଶିକା ପରୀକ୍ଷା ହେବ। ହେଲା କି? ଜାନୁଆରୀ 19 ତାରିଖ ମଧ୍ୟରେ www.bseodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ହେଲା କି? ପିଲାମାନେ, ଆବେଦନ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 19 ତାରିଖ। ହେଲା, ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 19, ପରୀକ୍ଷା ହେବ ଆପଣମାନଙ୍କର ଫେବୃଆରୀ 18 ତାରିଖ। ହେଲା କି? ଅର୍ଥ ପିଲାମାନେ, ଆବେଦନ କରିବାର ଶେଷ ତାରିଖ ପରେ ଏକ ମାସ ମଧ୍ୟରେ ଆପଣମାନଙ୍କର ଏହି ପ୍ରବେଶିକା ପରୀକ୍ଷା ହେବ। ହେଲା କି? ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ପିଲାମାନେ, ପରୀକ୍ଷା ଆପଣମାନଙ୍କର 2 ଘଣ୍ଟା ହେବ। ହେଲା କି? ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ହେଲା କି? 10ଟାରୁ 12ଟା, ଏଇ 2 ଘଣ୍ଟା ଆପଣମାନଙ୍କର ପରୀକ୍ଷା ସମୟ, ଫେବୃଆରୀ 18 ତାରିଖ। ପ୍ରଶ୍ନଗୁଡ଼ିକରେ ମଲ୍ଟିପୁଲ୍ ଚଏସ୍ ରହିବ। OMR ଉତ୍ତର ଖାତାରେ ପରୀକ୍ଷାର୍ଥୀ ଉତ୍ତର ଲେଖିବେ। ପିଲାମାନେ କ'ଣ ଦେଖନ୍ତୁ, ଆପଣମାନଙ୍କର ଏଇଟା MCQ ହେବ। ହେଲା କି? MCQ ହେବ। ହେଲା କି? ଗୋଟେ ପ୍ରଶ୍ନ ଦେଇଥିବ, ସେ ପ୍ରଶ୍ନର ଚାରିଟା ଅପସନ୍ ଥିବ, A, B, C, D। ହେଲା କି? ଯେଉଁଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଥିବ ତାହାକୁ OMR seat, ଯେଉଁମାନେ ନବୋଦୟ ଏଣ୍ଟ୍ରାନ୍ସ ଦେଇଥିବେ ସେମାନେ ଜାଣିଥିବେ OMR seat କ'ଣ। ହେଲା କି? ସେ OMR ସିଟ୍ରେ କ'ଣ କରିବେ ନା, ଯେଉଁଠି 1 ନମ୍ବର ଥିବ ସେଠି ଏମିତି ଚାରିଟା A, B, C, D। ହେଲା କି? ଯେଉଁଟା ଧର ଏ ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର, ତ ଆପଣମାନେ ଏକୁ ଏମିତି ଡାର୍କେନ୍ କରିବେ। ହେଲା କି? ଏମିତି ଏଇଟା ହେଉଛି OMR seat. ହେଲା କି? ମନେ ରଖିବେ, ମଲ୍ଟିପୁଲ୍ ଚଏସ୍ MCQ, ଏହାର ଆନ୍ସର୍ ଆପଣମାନେ OMR ସିଟ୍ରେ ଲେଖିବେ। ହେଲା କି? ଆଚ୍ଛା, କମ୍ପ୍ୟୁଟର ମାଧ୍ୟମରେ ସେଗୁଡ଼ିକର ମୂଲ୍ୟାୟନ କରାଯିବ। ଆପଣମାନଙ୍କର ଖାତା କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ। ପ୍ରତି ଶ୍ରେଣୀ ଲାଗି ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ଆସିବ। ବିଭିନ୍ନ ଶ୍ରେଣୀ ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ଆସିବ, ହେଲା କି? କୋଶ୍ଚିନ୍ ପେପର ଆସିବ। ଛାତ୍ରଛାତ୍ରୀ ଯେଉଁ ଶ୍ରେଣୀ ପାଇଁ ପରୀକ୍ଷା ଦେଉଥିବେ, ତାହାର ଗୋଟିଏ ଶ୍ରେଣୀ ପଛର ପ୍ରଶ୍ନ ଆସିବ। ପରୀକ୍ଷାରେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ବିଷୟରୁ ପ୍ରଶ୍ନ ପଡ଼ିବ। କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ? ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀରୁ ପ୍ରଶ୍ନ ଆସିବ। ଚାରୋଟି ସେଟ୍ ପ୍ରଶ୍ନପତ୍ର କରାଯିବ। A set, B set, C set, D set। ପିଲାମାନେ, ଏହିପରି ଚାରୋଟି ସେଟ୍ ହେବ। ମନେ ରଖିବେ, ପ୍ରତି ସେଟ୍ର ପ୍ରଶ୍ନ ସମାନ, କେବଳ ପ୍ରଶ୍ନର ନମ୍ବର ଅଦଳ ବଦଳ ହେଇଯିବ। ଯେଉଁଟା ମନେକର ଏ ସେଟ୍ରେ 1 ନମ୍ବରରେ ପଡ଼ିଛି, ସେଇଟା ବି ସେଟ୍ରେ 5 ନମ୍ବରରେ ପଡ଼ିଥାଇପାରେ। ଏଇଭଳି ପ୍ରଶ୍ନ ସମାନ, ପ୍ରଶ୍ନର ନମ୍ବର ଅଦଳ ବଦଳ ହେଇଯିବ, ହେଲା କି? ପ୍ରତି ବିଷୟରୁ 13ଟି ଲେଖାଏଁ। ଏହିପରି ଭାବେ ପରୀକ୍ଷାର୍ଥୀ ମୋଟ 52ଟି ପ୍ରଶ୍ନର ଉତ୍ତର ଦେବେ, ହେଲା କି? ପ୍ରତି ବିଷୟରୁ ଆପଣମାନଙ୍କର 13ଟି ପ୍ରଶ୍ନ। ଗଣିତରୁ 13ଟି ପ୍ରଶ୍ନ, ହେଲା କି? ବିଜ୍ଞାନରୁ 13ଟି ପ୍ରଶ୍ନ, ସାମାଜିକ ବିଜ୍ଞାନରୁ 13ଟି ପ୍ରଶ୍ନ ଏବଂ ଇଂରାଜୀରୁ ମଧ୍ୟ 13ଟି ପ୍ରଶ୍ନ। ଏହିପରି ଭାବରେ ପିଲାମାନେ, ମୋଟ ଆପଣମାନଙ୍କର 52ଟି ପ୍ରଶ୍ନ ରହିବ। କେତୋଟି ପ୍ରଶ୍ନ? ମୋଟ 52ଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏଁ। ସେହିପରି ପିଲାମାନେ, ମୋଟରେ ଆପଣମାନଙ୍କର 13 ଗୁଣନ 4, ଟୋଟାଲ 52 ମାର୍କ, ହେଲା କି? କ'ଣ ପିଲାମାନେ? 52 ପ୍ରଶ୍ନ, ହେଲା କି? 52 ପ୍ରଶ୍ନ, 52 ମାର୍କ, ହେଲା କି? ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏଁ, ହେଲା କି? ଆଚ୍ଛା, ପରୀକ୍ଷାର ସମୟ ଅବଧି 2 ଘଣ୍ଟା ରଖାଯାଇଛି। 10ରୁ 12ଟା, 2 ଘଣ୍ଟା ସମୟ, 2 ଘଣ୍ଟା ସମୟ, ହେଲା କି? ଆଚ୍ଛା, ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ, ହେଲା କି? ଡିଓ ଚିହ୍ନଟ କରିଥିବା ପରୀକ୍ଷା କେନ୍ଦ୍ରରେ ଏହି ପ୍ରବେଶିକା ପରୀକ୍ଷା ହେବ। ସେଣ୍ଟର କେଉଁଠି ଆପଣମାନଙ୍କର ହେବ, ପରୀକ୍ଷା କେନ୍ଦ୍ର କେଉଁଠି ହେବ, ତାହା ଡିଓ ସ୍ଥିର କରିବେ, ହେଲା। ଛାତ୍ରଛାତ୍ରୀ ମାତ୍ର ଗୋଟିଏ ଓଏଭି ପାଇଁ ଆବେଦନ କରିବେ। ପିଲାମାନେ, ଆପଣମାନେ ଗୋଟିଏ ଆଦର୍ଶବିଦ୍ୟାଳୟ ପାଇଁ ଆବେଦନ କରିପାରିବେ, ଏକାଧିକ ଆଦର୍ଶବିଦ୍ୟାଳୟ ପାଇଁ ଆବେଦନ କରିପାରିବେ ନାହିଁ। କେବଳ ଗୋଟିଏ ଆଦର୍ଶବିଦ୍ୟାଳୟରେ ପଢ଼ିବା ନିମନ୍ତେ ଆପଣ ଆବେଦନ କରିପାରିବେ। ତ ଭଲ ହେବ ଆପଣମାନଙ୍କର ନିଜ ବ୍ଲକରେ ଥିବା ଆଦର୍ଶବିଦ୍ୟାଳୟରେ ପଢ଼ିବାକୁ ଆବେଦନ କରିପାରିବେ, ହେଲା କି? ନିଜ ବ୍ଲକରେ ଥିବା ଆଦର୍ଶବିଦ୍ୟାଳୟ ପାଇଁ, ହେଲା। ଆଚ୍ଛା, ଏ ସମ୍ପର୍କରେ ସବିଶେଷ ତଥ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଉଲ୍ଲେଖ ହୋଇଛି, ଯାହାକି ଆପଣମାନଙ୍କର ପିଲାମାନେ www.bseodisha.ac.in, ଏହି ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଛାତ୍ରଛାତ୍ରୀ ସେଠାରୁ ସବୁକିଛି ଜାଣିବା ସହ ଆବେଦନ କରିପାରିବେ। ଦେଖନ୍ତୁ ପିଲାମାନେ, ଆଉ ଥରେ କହିଦେଉଛି, ଫେବୃଆରୀ 18 ତାରିଖ 10ଟାରୁ 12ଟା ମଧ୍ୟରେ ଏହି 2 ଘଣ୍ଟା ଆପଣମାନଙ୍କର ଓଏଭି ପ୍ରବେଶିକା ପରୀକ୍ଷା ହେବ, ହେଲା କି? ପରୀକ୍ଷାଟି ପିଲାମାନେ MCQ ହେବ, ହେଲା କି? MCQ ହେବ, ତା ସହିତ ଆପଣମାନେ ଉତ୍ତର OMR ସିଟ୍ରେ ଲେଖିବେ। କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ? ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀ। ପ୍ରତ୍ୟେକ ବିଷୟରୁ 13ଟି ଲେଖାଏଁ ପ୍ରଶ୍ନ ଆସିବ। ମୋଟ ଉପରେ ଆପଣମାନଙ୍କର 52ଟି ପ୍ରଶ୍ନକୁ 52 ମାର୍କ, ହେଲା କି? ମନେ ରହିଲା? ଠିକ୍ ଅଛି। ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଇନଫର୍ମେଟିଭ୍ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.